ହ୍ୟାଲୋ ଫ୍ରେଣ୍ଡସ୍, ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏମିତି ବହୁତ ସାରା କମେଡ଼ିଆନ ମାନେ ରହିଛନ୍ତି, ଯେଉଁମାନେ କି ନିଜର ଅଭିନୟ ଦ୍ୱାରା ସାରା ଓଡ଼ିଶାର ଲୋକମାନଙ୍କୁ ହସେଇ ହସେଇ ବେଦମ କରିଥାନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏହି କମେଡ଼ିଆନ ମାନଙ୍କୁ ଟିଭି ପରଦାରେ ନିଶ୍ଚୟ ଭାବେ ଦେଖିବାକୁ ପାଉଥିବେ। ହେଲେ ଆପଣମାନେ ଏହି କମେଡ଼ିଆନ ମାନଙ୍କର ସ୍ତ୍ରୀ ମାନଙ୍କୁ ଆଗରୁ କେବେ ଦେଖିଛନ୍ତି କି? ଯଦି ଦେଖି ନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିପାରିବେ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟରେ ପ୍ରଥମ ନମ୍ବରରେ ଆସୁଛନ୍ତି ଅଲିଉଡର ଜବରଦସ୍ତ କମେଡିଆନ ଗୁଡୁ। ତ ଗୁଡୁଙ୍କୁ ଆପଣମାନେ ବହୁତ ସାରା ସିନେମାରେ ଜବରଦସ୍ତ କମେଡି କରିଥିବାର ନିଶ୍ଚୟ ଭାବେ ଦେଖିଥିବେ। ତ ଗତ ଦିନମାନଙ୍କରେ ଗୁଡୁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଆଉ ଇଏ ହେଉଛନ୍ତି ଗୁଡୁଙ୍କ ସ୍ତ୍ରୀ। ଏହାପରେ 2 ନମ୍ବରରେ ଆସୁଛନ୍ତି ପପୁ ପମ୍ ପମ୍। ତ ଫ୍ରେଣ୍ଡସ୍, ଆପଣମାନେ ପପୁଙ୍କୁ ବହୁତ ସାରା ସିନେମାରେ କମେଡି କରୁଥିବାର ନିଶ୍ଚୟ ଭାବେ ଦେଖିଥିବେ। ଆଉ ଏହା ଛଡା ପପୁଙ୍କର ବହୁତ ସାରା କମେଡି ଶୋ ତ ନିଶ୍ଚୟ ଭାବେ ଦେଖିଥିବେ। ତ ଇଏ ହେଉଛନ୍ତି ପପୁଙ୍କ ସ୍ତ୍ରୀ। ଏହାପରେ 3 ନମ୍ବରରେ ଆସୁଛନ୍ତି ହରି। ତ ହରିଙ୍କୁ ଆପଣମାନେ 90 ଦଶକରେ ବହୁତ ସାରା ସିନେମାରେ ଅଭିନୟ କରୁଥିବାର ନିଶ୍ଚୟ ଭାବେ ଦେଖୁଥିବେ। ତ ଇଏ ହେଉଛନ୍ତି ହରିଙ୍କ ସ୍ତ୍ରୀ। ଏହାପରେ 4 ନମ୍ବରରେ ଆସୁଛନ୍ତି ଜୟୀ। ତ ଜୟୀଙ୍କୁ ଆପଣମାନେ 80 ଦଶକରୁ ଅଲିଉଡ ଇଣ୍ଡଷ୍ଟ୍ରିରେ କମେଡି କରୁଥିବାର ନିଶ୍ଚୟ ଭାବେ ଦେଖିଥିବେ ଆଉ ତାଙ୍କୁ ଅଲିଉଡର କମେଡି କିଙ୍ଗ ମଧ୍ୟ କୁହାଯାଏ। ତ ଇଏ ହେଉଛନ୍ତି ଜୟୀଙ୍କ ସ୍ତ୍ରୀ। ଏହାପରେ 5 ନମ୍ବରରେ ଆସୁଛନ୍ତି ଅମର। ତ ଫ୍ରେଣ୍ଡସ୍, ଆପଣମାନେ ଅମରକୁ ତ ବହୁତ ସାରା ସିନେମା ଓ ସିରିଏଲରେ ଅଭିନୟ କରୁଥିବାର ନିଶ୍ଚୟ ଭାବେ ଦେଖିଥିବେ। ତ ଗତ ଦିନମାନଙ୍କରେ ଅମର ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଆଉ ଇଏ ହେଉଛନ୍ତି ଅମରଙ୍କ ସ୍ତ୍ରୀ। ଏହାପରେ 6 ନମ୍ବରରେ ଆସୁଛନ୍ତି ଯୋଗେଶ ଜୋଜୋ। ତ ଯୋଗେଶ ଜୋଜୋଙ୍କୁ ଆପଣମାନେ ବହୁତ ସାରା ସିନେମାରେ କମେଡି କରିଥିବାର ନିଶ୍ଚୟ ଭାବେ ଦେଖିଥିବେ ଆଉ ସୋସିଆଲ ମିଡିଆରେ ଯୋଗେଶ ଜୋଜୋଙ୍କର ଜବରଦସ୍ତ କମେଡି ମଧ୍ୟ ନିଶ୍ଚୟ ଭାବେ ଦେଖିଥିବେ। ତ ଗତ ଦିନମାନଙ୍କରେ ଯୋଗେଶ ଜୋଜୋ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଆଉ ଇଏ ହେଉଛନ୍ତି ଯୋଗେଶ ଜୋଜୋଙ୍କର ସ୍ତ୍ରୀ। ଏହାପରେ 7 ନମ୍ବରରେ ଆସୁଛନ୍ତି ପ୍ରଜ୍ଞା। ତ ପ୍ରଜ୍ଞାଙ୍କୁ ଆପଣମାନେ ମିଷ୍ଟର ନନସେନ୍ସ ଭାବେ ଜାଣିଥିବେ। ତ ଗତକାଲି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ପ୍ରଜ୍ଞା ଆଉ ଇଏ ହେଉଛନ୍ତି ପ୍ରଜ୍ଞାଙ୍କ ସ୍ତ୍ରୀ।